Friends, good evening, welcome back to my YouTube channel. ଆଉ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ତ ପଢ଼େଇ ଦେଇଥିଲି ଲିବରାଲିଜିମ୍, ନିଓ ଲିବରାଲିଜିମ୍ ଆଉ କନଜରଭେଟିଜିମ୍। ତ ଆଜି ଚାଲନ୍ତୁ ଆଉ ଗୋଟେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା, ସେଇଟା ହେଉଛି ଫେମିନିଜିମ୍। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଫେମିନିଜିମ୍ର ଥିଙ୍କର କିଏ, ମାନେ ପ୍ରପାଉଣ୍ଡର କିଏ। ଆମର ହେଉଛନ୍ତି ମ୍ୟାରି ୱୁଲଷ୍ଟନକ୍ରାଫ୍ଟ। ତାପରେ ସାଇମନ୍ ଡି ବୋଭୁଆରଙ୍କୁ ବି ମାନେ ଫେମିନିଜିମ୍ର କୁହାଯାଏ। ତାଙ୍କର ବହୁତ ସାରା ଥିଙ୍କର ଅଛନ୍ତି। ଫେମିନିଜିମ୍ର ମାନେ ହେଉଛି ନାରୀବାଦ। ତ ନାରୀମାନଙ୍କୁ କେମିତି ମାନେ ପାଟ୍ରିଆର୍କି ସୋସାଇଟିରେ ତ ନାରୀମାନଙ୍କୁ କେତେ ମାନେ କେତେ ପରିମାଣରେ ତାଙ୍କୁ ଇକ୍ୱାଲିଟି ଦେବା ଦରକାର, ଫ୍ରିଡ଼ମ୍ ଦେବା ଦରକାର, ତ ସେଇସବୁ ଜିନିଷରେ ଫେମିନିଜିମ୍ରେ କୁହାଯାଇଛି। ଆଉ ଫେମିନିଜିମ୍ ମାନେ ଯେଉଁ ନାରୀମାନଙ୍କୁ equal right, equal protection and equal freedom ସବୁ ପ୍ରୋଭାଇଡ଼ କରିବା ନିହାତି ଆବଶ୍ୟକ। ତ ସେଇ ଜିନିଷଟା ଆମର ଫେମିନିଜିମ୍ରେ କୁହାଯାଇଛି। ଚାଲନ୍ତୁ ଫେମିନିଜିମ୍ କନସେପ୍ଟଟା ସର୍ଟଲି ଟିକେ ପଢ଼ିବା। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କଲି। Feminism as a political term was a 20th century invention. ଫେମିନିଜିମ୍ ଗୋଟେ ପଲିଟିକାଲ ଟର୍ମ ଯେଉଁଟାକି 20th ସେଞ୍ଚୁରୀରେ ଇନଭେନସନ୍ ହେଇଥିଲା। Feminism ideology is defined by two basic beliefs. Feminism ideology ଆକ୍ଚୁଆଲିରେ ଦୁଇଟା ବେସିକ୍ କଜ୍କୁ ବିଲିଭ୍ କରେ। ସେଇଟା କ'ଣ କ'ଣ ନା that women are disadvantages because of their sex and that this disadvantages can and should be overthrown. ଦେଖନ୍ତୁ, ଫାଷ୍ଟ ହେଉଛି ଫେମିନିଜିମ୍ର ମାନେ ହିଁ ହେଉଛି ଗୋଟେ ଓମେନ୍ କେମିତି ଗୋଟେ ମାନେ ଏନଭାୟରମେଣ୍ଟରେ କେମିତି ତାକୁ ଡିସାପିୟର କରାଯାଏ ବା ସେ କେତେ ଷ୍ଟ୍ରଗଲ୍ କରେ। ପୁରୁଷ ପ୍ରାଧାନ୍ୟ ସମାଜ, ମାନେ ଯେଉଁଟା ଆମର ପାଟ୍ରିଆର୍କି ସୋସାଇଟି, ସେ ସୋସାଇଟିରେ କେତେ ମାନେ ପୁରୁଷମାନେ ନାରୀମାନଙ୍କୁ କେତେ ଡୋମିନେଟ୍ କରିକି ରଖନ୍ତି, ସେଇ ଜିନିଷଟା ଫେମିନିଜିମ୍ରେ କୁହାଯାଇଛି। କିନ୍ତୁ ଆମର ଯିଏ ଥିଲେ ସାଇମନ୍ ଡି ବୋଭୁଆର ହୁଅନ୍ତୁ, ମ୍ୟାରି ୱୁଲଷ୍ଟନକ୍ରାଫ୍ଟ ହୁଅନ୍ତୁ, ସିଏ ଟୋଟାଲି ମାନେ ସିଏ ଯେତେବେଳେ ଏଇ ଫେମିନିଜିମ୍ କନସେପ୍ଟ ଆଣିଥିଲେ, ତ ସିଏ ଚାହୁଁଥିଲେ କି ଆମର ପୁରୁଷ ପ୍ରଧାନ ସମାଜ, ମାନେ ଯେଉଁ ପାଟ୍ରିଆର୍କି ସୋସାଇଟି, ସେ ସୋସାଇଟିକୁ ଯେତିକି ଭାବରେ ମାନେ ଇକ୍ୱାଲିଟି, ରାଇଟ୍ସ ଆଉ ଫ୍ରିଡ଼ମ୍ ଦେବା ଦରକାର, ଗୋଟେ ନାରୀକୁ ବି ସେତିକି ଦେବା ଦରକାର। ତାର ଅର୍ଥ ଏଇଟା ନୁହେଁ ଯେ ସିଏ କହୁଥିଲେ କି ମାନେ ପୁରୁଷକୁ ଯଦି ମିଳୁଛି, ନାରୀକୁ ତାଠୁ ଅଧିକ ଦିଆଯାଉ, ସେଇଟା ସିଏ କହୁନଥିଲେ। କିନ୍ତୁ କହୁଥିଲେ କି ଯେତିକ ଗୋଟେ ମ୍ୟାନ୍କୁ ମିଳୁଛି, ଯେତିକ ଗୋଟେ ମେଲ୍ ପୁରୁଷକୁ ମାନେ ମିଳୁଛି, ସେତିକ ଗୋଟେ ଫିମେଲ୍କୁ ମିଳିବା ନିହାତି ଆବଶ୍ୟକ। ସେଇ ଜିନିଷଟା ଫେମିନିଜିମ୍ରେ କୁହାଯାଇଛି। ତାପରେ ଜାଣିଥିବେ ମ୍ୟାରି ୱୁଲଷ୍ଟନକ୍ରାଫ୍ଟଙ୍କର ଗୋଟେ ଫେମସ୍ ବୁକ୍ ଥିଲା, ଯେଉଁ ବୁକ୍ରେ ଫେମିନିଜିମ୍ ଉପରେ ସେ କନସେପ୍ଟ ଦେଇଥିଲେ। ସେ ବୁକ୍ଟା ହେଉଛି ଆମର The Vindication of Rights of Women, ଯେଉଁଟାକି ଆମର 1972ରେ ହେଇଥିଲା। ଦେଖନ୍ତୁ, ତାପରେ ଦେଖନ୍ତୁ basic themes: redefining the political patriarchy, sex and gender equality and difference. ମୁଁ ଏଇ ଚାରିଟା ହିଁ କହିଲି। ଫେମିନିଜିମ୍ଟା କେଉଁ କେଉଁ ବେସିକ୍ କନସେପ୍ଟକୁ ନେଇକି କୁହାଗଲା? ଗୋଟେ ହେଉଛି ପାଟ୍ରିଆର୍କି ସୋସାଇଟି, ଯେଉଁଟା ପାଟ୍ରିଆର୍କି ମାନେ ପୁରୁଷ ପ୍ରଧାନ ସମାଜ। ସେକ୍ସ ଆଣ୍ଡ ଜେଣ୍ଡର, ଆମର ବାୟୋଲୋଜିକାଲ ଡିଫରେନ୍ସରେ ସେକ୍ସ ଆଉ ଜେଣ୍ଡର ଡିଫର କରୁଛି। ଇକ୍ୱାଲିଟି ଆଣ୍ଡ ଡିଫରେନ୍ସ, ସମାନତା ଆଉ ଡିଫରେନ୍ସ, ଏଇ ଯେଉଁ ଦୁଇଟା ମାନେ ପ୍ରକାର ଭେଦ ବା ଯେଉଁ ଭେଦଭାବ କରୁଛନ୍ତି, ସେଇ ଯେଉଁ ଜିନିଷଟା ଆଉ ଇକ୍ୱାଲିଟି, ସମାନତା, ଏସବୁ ଜିନିଷ ଗୋଟେ ଫେମିନିଜିମ୍ ରହିବା ନିହାତି ଦରକାର। ମାନେ ଏଇସବୁ ଜିନିଷ ମାନେ ନେଗେଟିଭ୍ ୱେରେ ନୁହେଁ, ପଜିଟିଭ୍ ୱେରେ ମାନେ ରହିବା ନିହାତି ଦରକାର। ତାପରେ ଦେଖନ୍ତୁ, Feminism is a medical term. Simone de Beauvoir, women are made, they are not born. Women ଯେ କେବଳ ଜନ୍ମ ହୋଇଛନ୍ତି ଖାଲି ଯେ ଜନ୍ମ କରିବା ପାଇଁ, ସେଇଟା ନୁହେଁ। ଲିବରାଲିଜିମ୍, ଏଇଟା କିଏ, ଏଇ କୋଟେସନ୍ଟା କାହାର ଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଟେସନ୍। ଏଇ କୋଟେସନ୍ଟା ପ୍ଲିଜ୍ ସମସ୍ତେ ମାନେ ବହୁତ ସିନସିୟର ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ ଲିବରାଲ ଫେମିନିଜିମ୍, ଯେଉଁଟାକି ଲିବରାଲ ଫେମିନିଜିମ୍କୁ ଆମ ଦେଖନ୍ତୁ, ଫେମିନିଜିମ୍ର ଆମର ତିନିଟା ୱେଭ୍ ଅଛି। ଗୋଟେ first wave feminism and second wave feminism, then last one is third wave feminism. Liberalism feminism, Mary ତାଙ୍କର ମାନେ ଥିଙ୍କର କିଏ? ମ୍ୟାରି ୱୁଲଷ୍ଟନକ୍ରାଫ୍ଟ, ଜେ.ଏସ୍. ମିଲ୍, ବେଟି ଫ୍ରେଡମ୍ୟାନ୍, କାରୋଲ ପେଟମ୍ୟାନ୍ ଏଟସେଟ୍ରା। ଏଇଗୁଡ଼ା ହେଉଛି ଆମର ଲିବରାଲ ଫେମିନିଜିମ୍। ତାପରେ ଦେଖନ୍ତୁ socialist feminism. The central theme of social feminism is that patriarchy can only be understand in the light of social and economic factors. Charles Fourier, ତାର ଥିଙ୍କର କିଏ? Charles Fourier, Frederick Engels, August Bebel, Juliet Michels, ତାପରେ ସେଲ୍ଡୋ ରୋବୋଥାମ୍। ସେ ଆମର ହେଉଛନ୍ତି କିଏ? ସୋସିଆଲିଷ୍ଟ ଫେମିନିଜିମ୍। ତାପରେ ଦେଖନ୍ତୁ ଲାଷ୍ଟ ୱାନ୍ is ନା ଲାଷ୍ଟ ନୁହେଁ, Important, most important feminism, radical feminism. Radical feminism seeks traditional transformation of all spheres of life. ତାଙ୍କର ରାଡ଼ିକାଲ ଫେମିନିଜିମ୍ର ପ୍ରପାଉଣ୍ଡର କିଏ? ସାଇମନ୍ ଡି ବୋଭୁଆର, ସୁଲାମିଥ୍ ଫାୟାରଷ୍ଟୋନ୍, କେଟ୍ ମିଲେଟ୍, ଜର୍ମାଇନି ଗ୍ରୀନ୍, ଏଭି ରିକ୍ସ। ଆମର ହେଉଛନ୍ତି, ଏସବୁ ହେଉଛନ୍ତି ରାଡ଼ିକାଲ ଫେମିନିଜିମ୍ର। ତାପରେ ଦେଖନ୍ତୁ ବ୍ଲାକ୍ ଫେମିନିଜିମ୍। ବ୍ଲାକ୍ ଫେମିନିଜିମ୍ରେ ଆମର ନାସିଜିମ୍ ଆଉ ସେକ୍ସିଜିମ୍କୁ ବ୍ଲାକ୍ ଫେମିନିଜିମ୍ କନସିଡର କରେ, ଯେଉଁଟାକି ହେଉଛି ତାଙ୍କର ସୋଜୁର୍ନର ଟ୍ରୁଥ୍, ଆନା ଜୁବା ଟପର, ବେଲ୍ ଇଟଲୋ, ଆଙ୍ଗ୍ଲୋ ଡ୍ରାମାଇଣ୍ଟସ୍, ଏଗୁଡ଼ା ହେଉଛନ୍ତି ତାଙ୍କର କି thinker. Waves of feminism: first wave, second wave and third wave, ଆଉ last one is fourth wave. First wave କ'ଣ? Emerged in 1840s and 1850s. ତାପରେ ଦେଖନ୍ତୁ, ଫାଷ୍ଟ ୱେଭ୍କୁ ଆମର ଓମେନ୍ ସଫରେଜ୍ ମୁଭମେଣ୍ଟ ବୋଲି ଫାଷ୍ଟ ୱେଭ୍କୁ କୁହାଯାଏ। First movement is known as women suffrage movement, ended with voting right to women first in New Zealand in 1893. First ଆମର କ'ଣ ହେଇଥିଲା ନା ନ୍ୟୁଜିଲ୍ୟାଣ୍ଡରେ ଓମେନ୍ମାନଙ୍କୁ ଭୋଟିଂ ରାଇଟ୍ର ଫାଷ୍ଟ ମାନ୍ୟତା ମିଳିଥିଲା। କେଉଁଠି? ଇଂଲଣ୍ଡରେ, ଯେଉଁଟା ସରି ନ୍ୟୁଜିଲ୍ୟାଣ୍ଡରେ, ଯେଉଁଟାକି ଆମର କେତେ ମସିହାରେ? 1893ରେ। ତାପରେ ମ୍ୟାରି ୱୁଲଷ୍ଟନକ୍ରାଫ୍ଟ, ଜେଏସ୍ ମିଲ୍, ସୁସାନ ବି ଆନ୍ଥୋନି, ଏ ଆମର ହେଉଛନ୍ତି ଫାଷ୍ଟ ୱେଭ୍ର ଥିଙ୍କର। ତାପରେ ଦେଖନ୍ତୁ, second wave arose in 1960s, women liberation, equal rights and personal in political. Betty Friedan, Kate Millett, Simone de Beauvoir, Susan Brown Miller, ସିଏ ଆମର ହେଉଛନ୍ତି କ'ଣ ନା ସେକେଣ୍ଡ ୱେଭ୍ର ଥିଙ୍କର। ତାପରେ third wave arose in 1990s. ଦେଖନ୍ତୁ କେମିତି ମନେ ରଖିବେ। ଫାଷ୍ଟ ୱେଭ୍ରେ ଆମର ଆସିଲା 1840 ଏସ୍ରୁ 1850s and second ୱେଭ୍ରେ ଆସିଲା ଆମର 1960 ଏସ୍ରୁ 1990s। ତାପରେ ଦେଖନ୍ତୁ, more consciousness of race. Third ୱେଭ୍ରେ କ'ଣ ଆସୁଛି ନା ମୋର୍ କନସିୟସନେସ୍ ଅଫ୍ ରେସ୍ରେ ଆସୁଛି, coined by Rebecca Walker, Evan Ensler, ତାପରେ ଆର୍ମି ରିଚାର୍ଡ଼ସ୍। ଇଏ ଆମର ହେଉଛନ୍ତି ଥାର୍ଡ଼ ୱେଭ୍ର ପ୍ରପାଉଣ୍ଡର। ତାପରେ ଦେଖନ୍ତୁ, fourth wave began in 2012. ଦେଖନ୍ତୁ, ଏଇଟା ହେଉଛି କେବେ? ଫୋର୍ଥ ୱେଭ୍ ଆମର କେବେ ଆସିଲା ନା 2012ରେ ଆସିଲା। Focus on sexual harassment, body shaming and rape culture. ଏଇ ଫୋର୍ଥ ୱେଭ୍ଟା ଆମର କ'ଣ କ'ଣକୁ ମାନେ ଫୋକସ୍ କଲା? ଗୋଟେ sexual harassment, body shaming and rape culture, ଏଗୁଡ଼ାକୁ ଫୋକସ୍ କଲା। Use of social media to raise issue and Rebecca Solnit, Jessica Valenti, Laura Bates, ଇଏ ଆମର ହେଉଛନ୍ତି ଫୋର୍ଥ ୱେଭ୍ର ପ୍ରପାଉଣ୍ଡର। ତାପରେ ଦେଖନ୍ତୁ, କିଛିଟା ଥିଙ୍କର ମାନଙ୍କୁ ଜାଣିବା। ଫେମିନିଜିମ୍ର most famous thinker Mary Wollstonecraft, ତାପରେ ସାଇମନ୍ ଡି ବୋଭୁଆର, ତାପରେ କେଟ୍ ମିଲେଟ୍, ଜୁଲିଏଟ୍ ମାଇକେଲ, ତାପରେ ଆମର ଆସିଲେ ସୁଲାମିଥ୍ ଫାୟାର ଷ୍ଟୋନ୍। ଫାର୍ଷ୍ଟ ଦେଖନ୍ତୁ, ମ୍ୟାରି ୱୁଲଷ୍ଟନକ୍ରାଫ୍ଟଙ୍କର ମୁଁ ଆପଣମାନଙ୍କୁ କହିଥିଲି, 1792ରେ ତାଙ୍କର ଗୋଟେ ଫେମସ୍ ବୁକ୍ରେ ସେ ଫେମିନିଜିମ୍ ଉପରେ କନସେପ୍ଟ ଦେଇଥିଲେ, Vindication of Rights of Women. ଏଇଟା ହେଉଛି ଆମର ଓମେନ୍ ମାନଙ୍କୁ। ଆଉ ଗୋଟେ ଥିଲା Vindication of Rights of Men, ଏଇଟା ହେଉଛି 1790। ତାପରେ ଦେଖନ୍ତୁ, it is usually regarded as the first text of modern feminism. ତାପରେ ଆସିଲା ଆମର ସାଇମନ୍ ଡି ବୋଭୁଆର, ଯିଏ ହେଉଛନ୍ତି ସେକେଣ୍ଡ ସେକ୍ସ, 1949ରେ ତାଙ୍କର ଗୋଟେ ଫେମସ୍ ବୁକ୍। ତାପରେ ଦେଖନ୍ତୁ କେଟ୍ ମିଲେଟ୍। ଦେଖନ୍ତୁ, କେଟ୍ ମିଲେଟ୍ ହେଉଛି ତାଙ୍କର Sexual Politics 1970, Juliet Mitchell Women's Estate 1971, Psychology, sorry, Psychoanalysis and Feminism 1974, Feminism Sexuality 1985, Shulamith Firestone The Dialectics of Sex 1970. Dialectic of Sex 1917ରେ ଏଇଟା ତାଙ୍କର ଗୋଟେ ମୋଷ୍ଟ ଫେମସ୍ ବୁକ୍। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଆମର ଗଲା ଫେମିନିଜିମ୍। ଫେମିନିଜିମ୍ର ସେକେଣ୍ଡ ୱେଭ୍, ସେକେଣ୍ଡ ଷ୍ଟେଟ୍ ଆମର Betty Friedan, Dialectics of Sex 1970, Shulamith Firestone The Female Eunuch 1970, Germaine Greer Public Man Private Woman 1981, Jean Bethke ଏସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରପାଉଣ୍ଡର ଯିଏକି ଆମର ଫେମିନିଜିମ୍ର। ତ ତାର ଫେମସ୍ ବୁକ୍ ଏଇସବୁ ଇମ୍ପୋର୍ଟାଣ୍ଟ ବୁକ୍। ତ ଏଇଗୁଡ଼ା ଆପଣ ଟିକେ ନୋଟ୍ ଡାଉନ୍ କରିଦେବେ, ଯେଉଁଟାକି ଆପଣ ନେଟ୍ରେ ବହୁତ ବେନିଫିଟ୍ ହେବ। ତାପରେ ଦେଖନ୍ତୁ ସୋସିଆଲିଜିମ୍। ସୋସିଆଲିଜିମ୍ର ପ୍ରଥମେ ଏଇ ଯେଉଁ ମ୍ୟାଗାଜିନ୍ରେ ପ୍ରଥମେ ସୋସିଆଲିଜିମ୍ ୱାର୍ଡ଼ଟା କିଏ ଇନଭେଣ୍ଟ କରିଥିଲେ ନା Robert Owen was the first to use the word socialist is 1827 in his cooperative magazine. ତାପରେ ଦେଖନ୍ତୁ, ସୋସିଆଲିଜିମ୍ର ଅର୍ଥ ତ ଆପଣ ଜାଣିଲେ। ତ ଟାଇପ୍, ସୋସିଆଲିଜିମ୍ର ତ ପୁଣି କିଛି ଟାଇପ୍ସ ଥିବ। ଦେଖନ୍ତୁ, ଟାଇପ୍ସ କ'ଣ? ଗୋଟେ Fabianism, German social democracy, syndicalism, revisionism, Jund socialism. Fabianism କ'ଣ? Evolved in England in late 19th century with the foundation of Fabian, sorry, ଟିକେ ଅନ୍ୟମନସ୍କ ହେଇଗଲେ, ସରି ସରି, ଠିକ୍ ଅଛି, Fabian Society in 1884, consider as first systematic theme of democratic socialism of evolutionary socialism. ତାପରେ ଦେଖନ୍ତୁ, ମେନ୍ ପ୍ରୋପାନାଣ୍ଟ। ଆମର ଏଇ ଫେବିନିଜିମ୍ର ପ୍ରୋପାନାଣ୍ଟ କିଏ? ଜି.ବି. ସାଓ, ଗ୍ରାହାମ ୱାଲସ୍, ତାପରେ ସିଣ୍ଡି ୱେବ୍, ତାପରେ GDH coal etcetera. German social democracy କିଏ ନା Ferdinand Lassalle evolved this idea of socialism. ଏଇ ଯେଉଁ ଜର୍ମାନ ସୋସିଆଲ ଡେମୋକ୍ରାସିର ଆଇଡ଼ିଆ ଫାଷ୍ଟ କନସେପ୍ଟ କିଏ ଦେଇଥିଲେ ନା Ferdinand Lassalle. Supported Marxist doctrine of economic interpretation of history, but the idea of bloody revolution. They believe that working class should organize into political parties for achieving socialism. ତ ଏଇଟା ବୁଝିପାରୁଥିବେ, ସିଏ ସବୁବେଳେ ବିଲିଭ୍ କରୁଥିବେ ଗୋଟେ ୱାର୍କିଂ କ୍ଲାସ୍ କେବଳ ଅର୍ଗାନାଇଜ୍ କରିବ ଗୋଟେ ପଲିଟିକାଲ୍ ପାର୍ଟି, ଆଉ ସିଏ ମାନେ ସୋସିଆଲିଜିମ୍କୁ ସେ ଆଚିଭ୍ କରିବ। ଆଉ ଗୋଟେ ପଲିଟିକାଲ୍ ପାର୍ଟିର ଅର୍ଗାନାଇଜ୍ ବି ଗୋଟେ ୱାର୍କିଂ କ୍ଲାସ୍ର ପିପୁଲ୍ ହିଁ କରିପାରିବ। ସେଇଟା ହେଉଛି ଆମର ଜର୍ମାନ ସୋସିଓଲୋଜି ଡେମୋକ୍ରାସି ବିଲିଭ୍ କରୁଥିଲେ। ତାପରେ ଦେଖନ୍ତୁ, ଏଇଟା ଆପଣ ଏମିତି ପଢ଼ିଦେବେ। ତାପରେ ଦେଖନ୍ତୁ, ରିଭିଜନାଲିଜିମ୍। ତ he was popular in German. The revisionist school was led by Edward Bernstein, 1850-1932. Bernstein suggested that revolution is neither possible nor needed. He also rejected the Marx materialist interpretation of history. Working class should adopt parliamentary road socialism since they are in majority. They can get their interest fulfilled even through institutional modes. ତାପରେ ଦେଖନ୍ତୁ, Bernstein insisted on viewing socialism as a movement rather than end of goal. ତ ସିଏ ବର୍ନଷ୍ଟେନ୍ ଯିଏ, ସିଏ ଭାବୁଥିଲେ କି ସିଏ ମାନେ ସୋଫ୍ ମାନେ ଦେଖୁଥିଲେ କି ସୋସିଆଲିଜିମ୍ ମାନେ ନା କି ଏଇଟା ଗୋଟେ ଗୋଲ୍ର, ମାନେ ନିଜ ଲକ୍ଷ୍ୟର କିଛି ଗୋଟେ ଏଣ୍ଡ କି ମୁଭମେଣ୍ଟର ଗୋଟେ ଏଣ୍ଡ ଏଇଟା। ମାନେ ସୋସିଆଲିଜିମ୍ର ଅର୍ଥ କ'ଣ? ଆପଣମାନେ ସୋସିଆଲିଜିମ୍ର ଅର୍ଥ କହିଲେ କ'ଣ ବୁଝନ୍ତି? ସୋସିଆଲିଜିମ୍ କହିଲେ କ'ଣ ବୁଝ ନା ଗୋଟେ political idea that is based on the belief that all people equal, that money and property should be equal divided. ଦେଖନ୍ତୁ, ସୋସିଆଲିଜିମ୍ର ଅର୍ଥଟା କ'ଣ ନା ଗୋଟେ ପଲିଟିକାଲ ଆଇଡ଼ିଓଲୋଜିରେ ବା ଗୋଟେ ସମାଜରେ ତ ଗୋଟେ ମ୍ୟାନ୍କୁ ବା ଓମେନ୍କୁ ଯାହାକୁ ବି ତ ତାକୁ ଇକ୍ୱାଲ୍, ମାନେ ସବୁ ଜିନିଷରେ ଇକ୍ୱାଲ୍ ମିଳିବା ଦରକାର। ଇକ୍ୱାଲ୍ ରାଇଟ୍ସ ହଉ, ଇକ୍ୱାଲ୍ ଫ୍ରିଡ଼ମ୍ ହଉ, ଇକ୍ୱାଲ୍ ଟକ୍ ହଉ, ଇକ୍ୱାଲ୍ ରାଇଟ୍ ଟୁ ଥଟ୍ ହଉ, ମାନେ ଏସବୁ ଜିନିଷ ଇକ୍ୱାଲ୍ ପ୍ରୋଭାଇଡ଼ କରିବା ଦରକାର। ନା କି ମନି, ପ୍ରପର୍ଟି ଏସବୁ ଜିନିଷ ଇକ୍ୱାଲି ମାନେ ଡଜଣ୍ଟ ମାନେ ମ୍ୟାଟର୍ କରେ କି ମନି ଆଉ ପ୍ରପର୍ଟି ଏସବୁ ଜିନିଷ ଇକ୍ୱାଲି ମାନେ ପ୍ରୋଭାଇଡ଼ କରିବା କଥା ବା ଡିଭାଇଡ଼େଡ଼ ହେବା କଥା। କିନ୍ତୁ ତାର ଫାଷ୍ଟ ଥିଙ୍ଗ ହେଉଛି ଗୋଟେ ମାନେ ଗୋଟେ ହ୍ୟୁମାନ୍ ସୋସାଇଟିରେ ବା ଗୋଟେ ହ୍ୟୁମାନ୍ ବିଙ୍ଗକୁ ସୋସାଇଟିରେ, ଗୋଟେ ଗୁଡ୍ ସୋସାଇଟିରେ କ'ଣ ଦରକାର? ତ ତାକୁ ଫାଷ୍ଟ ଗୋଟେ ମାନେ ଇକ୍ୱାଲ୍ ଫ୍ରିଡ଼ମ୍ ଦରକାର, ଇକ୍ୱାଲ୍ ଅପରଚୁନିଟି। ଯେମିତି ଗୋଟେ ମେଲ୍ ମାନେ ପର୍ସନକୁ ଦିଆଯାଉଛି, ଗୋଟେ ଫିମେଲ୍ ପର୍ସନକୁ ବି ସେତିକି ଇକ୍ୱାଲ୍ ଅପରଚୁନିଟି ମିଳିବା ଦରକାର ବା ଇକ୍ୱାଲ୍ ଫ୍ରିଡ଼ମ୍ ମିଳିବା ଦରକାର, ଯାହାଫଳରେ ଗୋଟେ ମେଲ୍ ଯାହା ବି କରିପାରୁଛି, ଗୋଟେ ଫିମେଲ୍ ସେତିକି କରିପାରିବ। ସେଇ ରାଇଟ୍ସଟା ମାନେ ଆମର କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ତ ମାନେ ଏଥିରେ ଅଛି କି ସବୁ ହ୍ୟୁମାନ୍ ମାନଙ୍କର ତ ଇକ୍ୱାଲ୍ ରାଇଟ୍ସ, ଇକ୍ୱାଲ୍ ଫ୍ରିଡ଼ମ୍, ସବୁ ଜିନିଷ ଇକ୍ୱାଲ୍ ମାନେ ଅଛି। ତ ସେଇ ଜିନିଷଟା ଇକ୍ୱାଲ୍ ମିଳିବା ଦରକାର। ସୋସିଆଲିଜିମ୍ର ଅର୍ଥଟା ହେଉଛି ସେଇଆ କି ପଲିଟିକାଲ୍ ଆଇଡ଼ିଓଲୋଜିରେ ମାନେ ସିଏ ବିଲିଭ୍ କରନ୍ତି କି ପିପୁଲ୍ମାନଙ୍କୁ, all people equal rights, giving the equal rights and ନା and that money and property should be equal divided.
ଆଉ ମନି ଆଉ ଆମର ପ୍ରପର୍ଟିକୁ ମାନେ ଇକ୍ୱାଲି ଡିଭାଇଡ଼େଡ଼ କରିବା ଦରକାର। ଏଇ ଦୁଇଟା ଜିନିଷ ଆମର ହେଉଛି ଆମର ସୋସିଆଲିଜିମ୍। ଆଶା କରୁଛି ଆପଣମାନଙ୍କୁ ଆଜି ମୁଁ ଯାହା ବି ଭିଡ଼ିଓ ବନେଇଲି, ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି କିଛି ବି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ ଆମେ ପଢ଼ିଲେ ଫେମିନିଜିମ୍ ଆଉ ହେଲା ସୋସିଆଲିଜିମ୍। ତ ମୁଁ ଏଇଟା ମାନେ କହିବାକୁ ଗଲେ କନସେପ୍ଟ ବହୁତ ଅଛି। ମାନେ ଯେହେତୁ ନେଟ୍ ପାଇଁ ବେଶୀ ଟାଇମ୍ ନାହିଁ, ତ ଟାଇମ୍ ନାହିଁ ମାନେ ଆପଣ ମାନେ ମେନଲି ହେଉଛି ଗୋଟେ ବେସିକ୍, ଧର ଗୋଟେ ସଡ଼ନଲି ଜଣେ ପଚାରିଦେବେ କି ଗୋଟେ ବେସିକ୍ କନସେପ୍ଟ ଦରକାର କି ସୋସିଆଲିଜିମ୍ ମାନେ କ'ଣ, what do mean by socialism, what do mean by feminism? ତ ତା'ର ଆନ୍ସର୍ ତୁମେ ଯେମିତି ଗୋଟେ ୱାନ୍ ଲାଇନ୍ରେ ଗୋଟେ କନସେପ୍ଟ କ୍ଲିଅର୍ ହେଇଥିବା ଦରକାର, ଜଣକୁ ବୁଝେଇ ପାରୁଥିବା ଦରକାର କି ଫେମିନିଜିମ୍ କ'ଣ, ସୋସିଆଲିଜିମ୍ କ'ଣ। ତ ସେଇ ଜିନିଷଟା ତ ମୁଁ ସର୍ଟଲି ମାନେ ଭାବୁଛି କି ମୁଁ ଯେତିକି ବି ଜଣେଇଲି, ତ ଆପଣମାନେ ବୁଝିପାରିଥିବେ। ଆଉ ଯଦି ବି ମୋ ଦ୍ୱାରା କିଛି ବି ତ୍ରୁଟି ରହିଯାଉଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇବେ କି ଦିଦି ଏଇଟା ଭୁଲ ଅଛି କି ଦିଦି ଏଇଟା ଠିକ୍ ଅଛି। ତ ମୁଁ ତାକୁ ଚେଷ୍ଟା କରିବି ସେ ଜିନିଷଟାକୁ ଟ୍ରାଏ ମାନେ ଠିକ୍ଟା ଟ୍ରାଏ କରିବା ପାଇଁ। ଆଉ କୌଣସି ଯଦି ମୋ ପଢ଼ାରେ କିଛି ମାନେ ଚେଞ୍ଜେସ୍ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ କରିବେ। ଆଉ ଠିକ୍ ଅଛି, ଏବେ ମୁଁ ରଖୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର କରିବେ ବହୁତ ମାତ୍ରାରେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଠିକ୍ ଅଛି, thank you, Tata.